ଦର୍ଶକ ବନ୍ଧୁ, ଦୁଇଟି ଡୋଜ୍ ଟିକା ନେବା ପରେ ତୃତୀୟ ଡୋଜ୍ ଟିକା ନେବାର ଆବଶ୍ୟକତା ଅଛି କି, ଯାହାକୁ ଆମେ ବୁଷ୍ଟର ଡୋଜ୍ ବୋଲି କହୁଛୁ? ଆପଣମାନଙ୍କ ଭିତରୁ ଅନେକ ଟିକା ନେବାର 6 ମାସ ହୋଇଯିବଣି। ଏଠି ପ୍ରଶ୍ନ ଉଠୁଛି, ଆପଣ ଯେଉଁ ଟିକା ନେଇଥିଲେ ତାର ପ୍ରଭାବ କମିଗଲାଣି କି? ଯଦି କମି ନାହିଁ, ତାହେଲେ ଏହା କେତେ ଦିନ ଶରୀରରେ କାମ କରିବ? ସାରା ପୃଥିବୀରେ କରୋନା ଟିକା କେତେ ଦିନ କାମ କରିବ, ସେ ନେଇ ନିର୍ଦ୍ଦିଷ୍ଟ ଉତ୍ତର କିଛି ନାହିଁ। କିନ୍ତୁ ପୃଥିବୀର ଅନେକ ଦେଶ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିସାରିଲେଣି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଦେଶର ମାତ୍ର ଏକ ତୃତୀୟାଂଶ ଲୋକ ଦୁଇଟି ଡୋଜ୍ ଟିକା ନେଇଛନ୍ତି, ବର୍ତ୍ତମାନ ସମୟରେ ଟିକା ନେଇନଥିବା ଲୋକଙ୍କୁ ଟିକା ଦେବା ଆମର ଲକ୍ଷ୍ୟ ନା ତୃତୀୟ ଡୋଜ୍ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବା ଆମର ଲକ୍ଷ୍ୟ ହେବା ଉଚିତ? ଭାରତବର୍ଷରେ କିନ୍ତୁ ତୃତୀୟ ଡୋଜ୍ ଦେବା ନେଇ ପ୍ରକ୍ରିୟା ଆରମ୍ଭ ହେଲାଣି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ତୃତୀୟ ଡୋଜ୍ ଦେବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ। ଭାରତୀୟ କୋଭିଡ ଜେନୋମିକ୍ସ କନସୋର୍ଟିୟମର କୋ ଚେୟାରମ୍ୟାନ ଡକ୍ଟର ଏନ୍.କେ. ଆରୋରା ସୂଚନା ଦେଇ କହିଛନ୍ତି, ଭାରତରେ କରୋନା ଟିକାର ବୁଷ୍ଟର ଡୋଜ୍ ଦେବା ପାଇଁ ବା ତୃତୀୟ ଡୋଜ୍ କରୋନା ଟିକା ଦେବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ। ଗତ 3 ସପ୍ତାହ ହେଲା ଏନେଇ କାର୍ଯ୍ୟକ୍ରମ ଜାରି ରହିଛି, ଆଲୋଚନା ଜାରି ରହିଛି। କୋଭାକ୍ସିନ୍ କରୋନା ଟିକା ନିର୍ମାତା ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଇଲ୍ଲା ଗତ 2 ଦିନ ତଳେ କହିଛନ୍ତି, ଦ୍ୱିତୀୟ ଡୋଜ୍ର 6 ମାସ ପରେ ବୁଷ୍ଟର ଡୋଜ୍ ନେବାର ପ୍ରକୃଷ୍ଟ ସମୟ। ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ବ୍ରିଟେନ, ଫ୍ରାନ୍ସ ସମେତ ବିଶ୍ୱର 36ଟି ରାଷ୍ଟ୍ରରେ ଏବେ ଟିକାର ବୁଷ୍ଟର ଡୋଜ୍ ଦିଆଯାଉଛି। ଆମେରିକାରେ ସର୍ବାଧିକ 1 କୋଟିରୁ ଅଧିକ ଲୋକ ବୁଷ୍ଟର ଡୋଜ୍ ନେଇସାରିଲେଣି। ଏସବୁ ଦେଶରେ ପ୍ରାୟ 70% ଲୋକ ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି। ତଥାପି କରୋନା ସଂକ୍ରମଣ ବୃଦ୍ଧି ପାଇବାରୁ ଏସବୁ ଦେଶରେ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଦେବା ପାଇଁ ଅନୁମତି ଦେଇଛନ୍ତି ସେଠାକାର ସରକାରମାନେ। କିନ୍ତୁ ବିଶ୍ୱର ଏମିତି ଅନେକ ରାଷ୍ଟ୍ର ଅଛନ୍ତି, ଯେଉଁଠି ଏବେ ସୁଦ୍ଧା 10 ପ୍ରତିଶତରୁ ବି କମ୍ ଲୋକ ଟିକା ନେଇଛନ୍ତି। ତାଞ୍ଜାନିଆରେ ମାତ୍ର 1.4%, ନାଇଜେରିଆରେ 2.7%, ଇଥୋପିଆରେ 3.1% ଆଉ କେନିଆରେ 7.3% ଲୋକ ମାତ୍ର ଟିକା ନେଇଛନ୍ତି। ଆମ ଦେଶରେ ବି ଏକ ବଡ଼ ଭାଗ ଲୋକ ଟିକାର ଗୋଟିଏ ବି ଡୋଜ୍ ନେଇନାହାନ୍ତି। ଏଭଳି ସମୟରେ ଆମେ ଦେଶରେ କରୋନାର ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଦେବା ପାଇଁ ଚିନ୍ତା କରିବା ଉଚିତ କି? ଯଦି ବୁଷ୍ଟର ଡୋଜ୍ ଦିଆଯିବ, ତାହେଲେ ଏହା କେବେଠାରୁ ଆରମ୍ଭ ହେବା ଉଚିତ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଡକ୍ଟର ହରିଶ ଚୌଧୁରୀ ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଦୁଇଟି ଟୀକା ଆମେ ନେଇସାରିଛୁ, ତୃତୀୟ ଟୀକା ଆମେ କେତେବେଳେ ନେବା ଉଚିତ ବା ବୁଷ୍ଟର ଡୋଜ୍ ଆମେ କେବେ ନେବା ଉଚିତ?
ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଭାରତରେ ବା ବିଶ୍ୱରେ କୌଣସି ବି ଅନୁସନ୍ଧାନକାରୀ ସଂସ୍ଥା ଏତେ ପର୍ଯ୍ୟନ୍ତ ତଥ୍ୟ ରଖିନାହାନ୍ତି ଯେ ଆମ ଶରୀରରେ କରୋନା ଜନିତ ଟୀକା ନେଲା ପରେ ବା କରୋନା ସଂକ୍ରମିତ ହେଲା ପରେ ମିନିମମ୍ ରୋଗ ପ୍ରତିରୋଧକ ଶକ୍ତି କେତେ ମାତ୍ରାରେ ତିଆରି ହେବା କଥା। ଯେଉଁଥିପାଇଁ ସାଧାରଣ ଲୋକଙ୍କ ଭିତରେ ବେଳେବେଳେ ଉତ୍ସାହ ବଢ଼ୁଛି ଯେ ଆମେ ଦୁଇଟି ଭ୍ୟାକ୍ସିନ୍ ନେଲା ପରେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ତିଆରି ହେଇଛି କି ନାହିଁ, ଆମେ ଟିକେ ପରୀକ୍ଷା କରି ଦେଖିବା। ତାର ଯଦି ମାତ୍ରା ଦେଖିବେ, ଏତେ ପରିମାଣରେ ମାତ୍ରାର ଭେରି କରୁଛି, କାହା ଶରୀରରେ 1 ତ କାହା ଶରୀରରେ 100 ତ କାହା ଶରୀରରେ 300। ତେଣୁ ଯେଉଁ ସମୟରେ ଆମ ଶରୀରରେ ମିନିମମ୍ର ରୋଗ ପ୍ରତିରୋଧକ ଶକ୍ତି ମାତ୍ରା କେତେ, ମ୍ୟାକ୍ସିମମ୍ ରୋଗ ପ୍ରତିରୋଧକ ଶକ୍ତି ମାତ୍ରା କେତେ ହେବା ଉଚିତ, ଯାହାକି ଜଣେ ଲୋକକୁ ଟୀକା ନେଲା ପରେ ହଉ ବା ସଂକ୍ରମିତ ହେଲା ପରେ ହଉ।
ତ ଆପଣ କହୁଛନ୍ତି ଆଗ ଆଣ୍ଟିବଡି ପରୀକ୍ଷା କରାଯିବ। ଦୁଇଟି ଟୀକା ନେଲା ପରେ ରୋଗ ପ୍ରତିରୋଧକ ଶକ୍ତି ଗୋଟିଏ ବ୍ୟକ୍ତି ଭିତରେ କେତେ ତିଆରି ହେଇଛି, ତାକୁ ଆମେ ଜାଣିଲା ପରେ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଦେବା କଥା ଆମେ ଚିନ୍ତା କରିବା ଉଚିତ। ତ ପ୍ରଥମେ ଆଣ୍ଟିବଡି ଟେଷ୍ଟ, ତାପରେ ତୃତୀୟ ଡୋଜ୍।
ଆଇସିଏମ୍ଆର୍ ବଡି କ'ଣ କରିବ? ରିସର୍ଚ୍ଚ କ'ଣ କାମ କରୁଛନ୍ତି? ତାହେଲେ ଯଦି ଆପଣ ପାଖରେ ପରୀକ୍ଷଣର ତଥ୍ୟ ନାହିଁ, ଆପଣ ପାଖରେ କେତେ ସମୟ ବ୍ୟବଧାନରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି, କେତେ ମାତ୍ରାରେ ହ୍ରାସ ପାଉଛି, କେତେ ଆବଶ୍ୟକ ତାର ତଥ୍ୟ ନାହିଁ, ଆପଣ କମ୍ପାନୀର ସିଇଓ ହିସାବରେ ଆପଣ ତୃତୀୟ ଡୋଜ୍ ଦେବେ, ତାପରେ କହିବେ ଆମେ ବୁଷ୍ଟର 2 ଡୋଜ୍ ଦେବା, ତାହେଲେ ସାରା ଦେଶ ଗୋଟେ ଭ୍ରମିତ ମାର୍ଗରେ ଗତି କରିବ ନିଶ୍ଚିତ ଭାବରେ।
କୋଭାକ୍ସିନର ନିର୍ମାତା କହୁଛନ୍ତି 6 ମାସ ଭିତରେ ପରେ, 6 ମାସ ପରେ ତୃତୀୟ ଡୋଜ୍ ପାଇଁ ସମୟ ଆସିଯାଉଛି।
ଅର୍ଥାତ୍ ଟୀକା 6 ମାସ ପର୍ଯ୍ୟନ୍ତ ଶରୀରରେ କାମ କରୁଛି।
ତଥ୍ୟ ଆସିଲାଣି? କୌଣସି ଭାରତରେ ଆମେ କୌଣସି କମ୍ପାନୀର ତଥ୍ୟକୁ ନେଇକି ତ ଚାଲିପାରିବାନି। ଭାରତରେ ଯେତେବେଳେ ଅଗ୍ରଣୀ ଅନୁଷ୍ଠାନ ଆଇସିଏମ୍ଆର୍, ସିଏ ତଥ୍ୟ କରିବ, ଯେଉଁଭଳି ଭାବରେ ସିରୋସର୍ଭେ ଫେଜ୍ 1, ଫେଜ୍ 2, ଫେଜ୍ 3, ଫେଜ୍ 4ରେ କରିଥିଲେ, ସେଭଳି ଭାବରେ ଯେତେବେଳେ ତଥ୍ୟ ଅନୁସନ୍ଧାନ କରି କହିବେ ଯେ ଆମେ ଟୀକା ନେବା ପରେ ରୋଗ ପ୍ରତିରୋଧକ ଶକ୍ତି କେତେ ମାତ୍ରାରେ ଅଛି, କେତେ ମାତ୍ରାରେ ସମୟ ଅନୁପାତରେ ହ୍ରାସ ପାଉଛି, କେତେ ସମୟ ବ୍ୟବଧାନରେ ହ୍ରାସ ପାଇ ଗୋଟେ ଲେବୁଲ ଆସୁଛି, ଯାହା ପରେ ଆମେ ବୁଷ୍ଟର ଡୋଜ୍ ନେବା କଥା ଚିନ୍ତା କରିବା।
କିନ୍ତୁ ହରିବାବୁ, ଆମେରିକା ଭଳି ରାଷ୍ଟ୍ର, ଯେଉଁଠି ବୈଜ୍ଞାନିକ ସିଦ୍ଧାନ୍ତ ସରକାର ପାଇଁ ବହୁତ ମାନେ ରଖେ, ଯେଉଁଠି ବର୍ତ୍ତମାନ ସମୟରେ ତୃତୀୟ ଡୋଜ୍ ଟୀକା ଦିଆଗଲାଣି, ତ ସେମାନେ କ'ଣ ଜାଣିନାହାନ୍ତି ଯେ ଆମେ ବର୍ତ୍ତମାନ ସମୟରେ ତୃତୀୟ ଡୋଜ୍ ନେବା ପାଇଁ ସମୟ ଆସିଗଲା? ଆମେରିକା କ'ଣ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିକିରି ତୃତୀୟ ଡୋଜ୍ ଦେଉଛି? ତ ବୈଜ୍ଞାନିକ ଅନୁସନ୍ଧାନ ଜାରି ରହିଛି। ଗୋଟିଏ ଟୀକାର ଗୋଟିଏ ସୀମା ଅଛି। ଗୋଟିଏ ଟୀକା ନେବା ଶରୀର ପାଇଁ କି କେତେ ସମୟ ଲାଗିବ ତାକୁ ଫଳପ୍ରଦ ରହିବା ପାଇଁ ଶରୀରରେ, ସେ ତାର ମଧ୍ୟ ଗୋଟେ ସୀମାରେଖା ଅଛି। ତେଣୁ ଆମେରିକାରେ ତୃତୀୟ ଡୋଜ୍ କାହିଁକି ଦିଆଯାଉଛି? ୟୁକେରେ କାହିଁକି ତୃତୀୟ ଡୋଜ୍ ଦିଆଯାଉଛି? ୟୁରୋପରେ କାହିଁକି ତୃତୀୟ ଡୋଜ୍ ଦିଆଯାଉଛି? ଏଇଥିପାଇଁ ଦିଆଯାଉଛି ନା ଗୋଟିଏ ଟୀକାର ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ ଶରୀରରେ କାମ କରିବା ପାଇଁ। ତ ଆପଣ କ'ଣ ଭାବୁନାହାନ୍ତି 6 ମାସ ଗୋଟିଏ ସମୟ, ତା ଲମ୍ବା ସମୟ ଧରିକିରି ଏ ଟୀକା କାମ କରିବନି?
ସମୟ ସୀମା ସହିତ ଆଉ ଦୁଇଟି ମଧ୍ୟ ବଡ଼ କାରଣ ଅଛି। ପ୍ରଥମ କଥା ହେଉଛି, ନୂଆ ଷ୍ଟ୍ରେନ୍ ଯଦି ଆସୁଛି, ଆମେ ବୁଷ୍ଟର ଡୋଜ୍ରେ ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ଦେଇପାରିବା, ଇଏ ଏକ। ଦ୍ୱିତୀୟ କଥା ହେଉଛି, ଯଦି ଆମ ଦେଶରେ ପୁଣି ଲହର ପରେ ଲହର ଆସେ, ପର୍ଯ୍ୟାୟକ୍ରମେ ସମୟାନୁକ୍ରମେ ଲୋକଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି କମେ।
ଲହର ନ ଆସିବା ପାଇଁ ପରେ ଆମେ ଟୀକା ଦଉଛେ। ଲହର ଆସିଲା ପରେ କ'ଣ ଆମେ ତୃତୀୟ ଡୋଜ୍ ଦେବା?
ନିଶ୍ଚିତ ଭାବେ ଲହର ଆସିବାରୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଟୀକା ପାଇଁ ପ୍ରସ୍ତୁତ ହେବା।
ତ ବର୍ତ୍ତମାନ ଆମେ ତୃତୀୟ ଡୋଜ୍ ଟୀକା ତୃତୀୟ ଲହରକୁ ପ୍ରିଭେଣ୍ଟ କରିବା ପାଇଁ ନେବା ଉଚିତ କି?
କିନ୍ତୁ କାହାକୁ ଦେବା, ଗୋଟେ ହେଉଛି ଉଚିତ, ଆଉ ଗୋଟେ ହେଉଛି ଆବଶ୍ୟକତା। ବର୍ତ୍ତମାନ ସମୟରେ ଜନବହୁଳ ରାଷ୍ଟ୍ର ହିସାବରେ ଆମେ ଦୀର୍ଘ 9 ମାସ, 10 ମାସ, ଜାନୁଆରୀ 16ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଟୀକାକରଣ କରିବା ଭିତରେ ମାତ୍ର 21%, 9% ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟୀକାକରଣ କରିପାରିଛେ। ଏବେ ବି 18 ବର୍ଷରୁ କମ୍ ବୟସ୍କ ବାଳକ ବାଳିକା, କିଶୋରୀ କିଶୋରୀମାନେ ଅଛନ୍ତି, ଯାହାକୁ ଆମେ ଟୀକା ଦେଇପାରି ନାହିଁ। ଅନେକ ରାଷ୍ଟ୍ର, ଆପଣ ନିଜେ ଉଦାହରଣ ଦେଉଥିଲେ, WHO ପରିକଳ୍ପନା ଅନୁସାରେ 10%ରୁ କମ୍ ଲୋକଙ୍କୁ ଟୀକାକରଣ କରିଛନ୍ତି। ତେଣୁ ଯେତେବେଳେ ବିଶ୍ୱକୁ ଆମେ ଗୋଟେ ପରିବାର ବୋଲି ଭାବିବା, ବିଶ୍ୱରେ ଅନ୍ୟୁନ 60 ଭାଗ ଲୋକଙ୍କୁ ଟୀକାକରଣ ଏକ ସମୟରେ ହେବା ଉଚିତ ବୋଲି ଆମେ ଭାବିବା ସମାନ୍ତରାଳ ଭାବରେ, ସେତେବେଳେ ପ୍ରାଥମିକତା ଆସିବ ଆପଣଙ୍କର ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍। ଆମ ଦେଶରେ ମଧ୍ୟ ଏତେ ପରିମାଣରେ ଟୀକାକରଣ କମ୍ ଅଛି। ଆମେ ଆଉ 2 ମାସ ଭିତରେ ଯେଉଁ ଡିସେମ୍ବର 31କୁ ଟାର୍ଗେଟ୍ ନେଇଛେ, ତା ଭିତରେ ଆମକୁ କରିବାକୁ ହେଲେ ବିଗତ 9 ମାସ ଭିତରେ ଯାହା ଆମେ କରିପାରିନେ, ଆଗାମୀ 2 ମାସ ଭିତରେ ଆମକୁ ସେତିକି କରି ଦେଖିବାକୁ ପଡ଼ିବ।
କିନ୍ତୁ ହରିବାବୁ, ଆପଣ ଯେଉଁ ମୂଳ କଥାଟି କହୁଥିଲେ, ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେ ଯଦି ତୃତୀୟ ଡୋଜ୍ ଟୀକା ନ ନିଏ, ବୁଷ୍ଟର ଡୋଜ୍ ନ ନିଏ, ସେ ତ କରୋନାରେ ସଂକ୍ରମିତ ହେବାର ବହୁତ ଆଶଙ୍କା ରହିଛି। ତେଣୁ ଏଠି ପ୍ରଶ୍ନ ହେଉଛି, ଯଦି ମୋର ଆଣ୍ଟିବଡି କମ୍ ଅଛି, ମୋ ଶରୀରରେ କରୋନା ଭୂତାଣୁ ଯେକୌଣସି ମୁହୂର୍ତ୍ତରେ ପ୍ରବେଶ କରିପାରିବେ, ସେ କ୍ଷେତ୍ରରେ ମୋତେ ଆଲାଉ କରିବା ଉଚିତ କି ନୁହଁ ଯେ ମୁଁ ତୃତୀୟ ଡୋଜ୍ ଟୀକା ନେବା ଉଚିତ? ଗୋଟିଏ ଗୋଟିଏ ରାଷ୍ଟ୍ରରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ତୃତୀୟ ଡୋଜ୍ ଟୀକା ଦେବା ପାଇଁ ଅନୁମତି ମିଳିଛି। ଅର୍ଥାତ୍ 60 ବର୍ଷରୁ ଯଦି ଆପଣ ଅଧିକ, ତାହେଲେ ଆପଣଙ୍କ ଶରୀର ଟିକେ ଦୁର୍ବଳ। ଦୁର୍ବଳ ବ୍ୟକ୍ତିମାନଙ୍କୁ ତୁରନ୍ତ ତୃତୀୟ ଡୋଜ୍ ଦିଆଯାଉ। ତ ଏ କ୍ଷେତ୍ରରେ ଆମର ପଲିସି ସେଇଆ ହେବା ଉଚିତ କି ନୁହେଁ? ଯେଉଁମାନେ ରୋଗାକ୍ରାନ୍ତ, ଯେଉଁମାନେ ବହୁ ଗୁଡ଼ିଏ ମାରାତ୍ମକ ରୋଗରେ ପୀଡ଼ିତ, ଯେଉଁମାନଙ୍କର ବୟସ 60ରୁ ଅଧିକ ହେଲାଣି, ସେମାନଙ୍କୁ ତୃତୀୟ ଡୋଜ୍ ଟୀକା ଦେବା ପାଇଁ ସରକାର ଅନୁମତି ଦେବାରେ ଭୁଲ କେଉଁଠି?
ଦୁଇଟି କଥା ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବି ଯେ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଦେବା ଦୁଇଟି କ୍ୟାଟେଗୋରୀ ଲୋକମାନଙ୍କ ପାଇଁ ସମୀଚୀନ ହେଇପାରେ ଆଗାମୀ ଦିନରେ ଭାରତରେ ମଧ୍ୟ। ଯେଉଁମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି, ଅର୍ଥାତ୍ ଯେଉଁମାନେ HIV ବା ଅର୍ଗାନ କୌଣସି ଟ୍ରାନ୍ସପ୍ଲାଣ୍ଟ ହେଇଛି, ରୋଗ ଅଙ୍ଗ ପ୍ରତିରୋପଣ ହେଇଛି ବା ଦୀର୍ଘ ଦିନ ଧରି କୌଣସି ଇମ୍ୟୁନ୍ ସପ୍ରେସିଭ୍ ଡ୍ରଗ୍ ବା ମେଡ଼ିସିନ ଖାଉଛନ୍ତି, ସେମାନଙ୍କୁ ଆପଣ ଯଦି ଉଦାହରଣ ଦେଖିବେ, ୟୁଏସ୍ରେ, ୟୁକେରେ ମଧ୍ୟ ଏଇ ସ୍ପେଶାଲ କ୍ୟାଟେଗୋରୀ ପପୁଲେସନ୍ କରାହେଇଛି, ଯେଉଁମାନଙ୍କ ପାଇଁ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ମାଣ୍ଡାଟୋରି କରାହେଇଛି। ଦ୍ୱିତୀୟ କ୍ୟାଟେଗୋରୀ ପପୁଲେସନ୍ ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁମାନଙ୍କ କ୍ଷେତ୍ରରେ ବୟସ ଅଧିକା ହେଇଗଲାଣି, କୋମର୍ବିଡ଼ିଟିଜ୍ ଅଧିକା ଅଛି, ସିରିୟସ୍ ହେବାର ସମ୍ଭାବନା ଅଧିକା ଅଛି, ତାକୁ ମଧ୍ୟ ଜାତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବର୍ତ୍ତମାନ ସମୟରେ ଆକଳନ କରିବାର ସମୟ ଆସିଛି। ଯଦି ଆମେ ବୁଷ୍ଟର ଡୋଜ୍ ଦେବା, ତାର ଜନସଂଖ୍ୟା କେତେ ହେବ, ସେଇ କ୍ୟାଟେଗୋରୀ ପପୁଲେସନ୍ କେତେ ସଂଖ୍ୟା ଆସୁଛନ୍ତି, କେବଳ ଆମେ ସେତିକି ଲୋକଙ୍କ ପାଇଁ ଯଦି ତୃତୀୟ ଡୋଜ୍ ଦେବା ପାଇଁ ପରିକଳ୍ପନା କରିପାରିବା, ନିଶ୍ଚିତ ଭାବରେ ବିଦେଶ ସଙ୍ଗେ ଭାରତ ମଧ୍ୟ ସମତୁଲ ହେଇ ଚାଲିପାରିବ ଟୀକାକରଣରେ।
କିନ୍ତୁ ଜଣେ ଡାକ୍ତର ହିସାବରେ ଆପଣଙ୍କର ମତ କ'ଣ ଯେ ନର୍ମାଲି ଗୋଟେ ଟୀକା କେତେ ଦିନ ପର୍ଯ୍ୟନ୍ତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିପାରେ?
ଏକଥା ଆମେ ଆକଳନ ସାଧାରଣତଃ ଭୂତାଣୁ ଜନିତ ଟୀକାର ପରିବର୍ତ୍ତନ ବାରମ୍ବାର ହୁଏ। ଯେଉଁ ଅନୁସାରେ ଭୂତାଣୁର ରୂପ ପରିବର୍ତ୍ତନ ହୁଏ, ସେ ଅନୁସାରେ ଟୀକାର ପରିବର୍ତ୍ତନ ହୁଏ। ତେଣୁ ବୁଷ୍ଟର ଡୋଜର ଆବଶ୍ୟକତା ଆମେ ଚିନ୍ତା କରିବାର ଦୁଇଟି କାରଣ। ପ୍ରଥମତଃ ହେଉଛି ରୋଗ ପ୍ରତିରୋଧକ ଶକ୍ତି ସମୟ ଅନୁସାରେ କ୍ଷୟ ହେଉଛି। ଦ୍ୱିତୀୟ କଥା, ଭୂତାଣୁର ନୂଆ ନୂଆ ରୂପ ଆସୁଛି। ତେଣୁ ନୂଆ ଭୂତାଣୁ ଜନିତ ଟୀକା ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ବୁଷ୍ଟର ଡୋଜ ମାଧ୍ୟମରେ ଏକ। ଦ୍ୱିତୀୟ କଥା, ଯେଉଁମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ହ୍ରାସ ପାଉଛି ଟୀକା ନେଲା ପରେ, ତାଙ୍କୁ ମଧ୍ୟ ଆଉ ଥରେ ବୁଷ୍ଟର ଡୋଜ ଦେଇ ତାଙ୍କର immune system ବଢ଼ାଇବା।
କିନ୍ତୁ ହରିଶ ବାବୁ, ଆଗକୁ କୋଉ ଷ୍ଟ୍ରେନ୍ ଆସିବ ଆଉ ସେ ଷ୍ଟ୍ରେନ୍କୁ ଚେକ୍ ଦେବା ପାଇଁ ତା ପରବର୍ତ୍ତୀ ସମୟରେ ଟୀକା ତିଆରି ହେବ ଆଉ ସେ ଟୀକା ଲୋକଙ୍କ ପାଖରେ ପହଞ୍ଚିବ, ଇଏ ବହୁତ ସମୟ ଲାଗିବ। ତେଣୁ ବର୍ତ୍ତମାନ ସମୟରେ ପ୍ରତି ଷ୍ଟ୍ରେନ୍କୁ ଆଖି ଆଗରେ ରଖିକରି କ'ଣ ଟୀକା ତିଆରି କରାଯାଉଛି? ଟୀକା ତିଆରି କରାଯାଉଛି ଗୋଟିଏ ଅନୁମାନ ସହିତ ଯେ ଯେକୌଣସି ପ୍ରକାର ଷ୍ଟ୍ରେନ୍ ଆସିଲେ ମଧ୍ୟ ଏଇ ଟୀକା ତାକୁ ଚେକ୍ ଦେବାରେ ସକ୍ଷମ ହେଇପାରିବ। ମୁଁ ଜାଣିବା ପାଇଁ ଚାହିଁବି, ମନେ କରନ୍ତୁ ଏଇ ଯେଉଁ 6 ମାସର କଥା ଆସୁଛି, ଯେଉଁମାନେ 6 ମାସ, ମୁଁ ମନେ କରନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ମୋର ଉଦାହରଣ ଦେବା ପାଇଁ ଚାହିଁବି, ଏପ୍ରିଲ ମାସରେ ମୁଁ ନେଇଥିଲି ମୋର ଦ୍ୱିତୀୟ ଡୋଜ୍ ଟୀକା, କିନ୍ତୁ ଏଇ ମାସରେ ମୁଁ ଦେଖିଲି ଯେ ମୁଁ କରୋନାରେ ପୀଡ଼ିତ ହେଉଛି ଦ୍ୱିତୀୟ ଥର ପାଇଁକି। ଅର୍ଥାତ୍ ମୁଁ ଭାବିବି କି ହରିଶ ବାବୁ ଯେ 6 ମାସରୁ ସମୟ ଅତିକ୍ରାନ୍ତ ହେଇଗଲାଣି, ଯେଉଁଥିପାଇଁ ମୋତେ ଦ୍ୱିତୀୟ ଥର କରୋନା ହେଲା?
ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ଟୀକା ନେବା ପାଇଁ ବ୍ୟଗ୍ର ହେଉଛେ, ବ୍ୟସ୍ତ ହେଉଛେ, ମୋର ପର୍ସନାଲ ଅନୁଭୂତି କହିବି, ଟୀକା ନେଲା ପରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହେଉନାହିଁ। ଟୀକା ନେଲା ପରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହେଇଛି, ତାପରେ ବି ଦ୍ୱିତୀୟବାର ସଂକ୍ରମଣ ହେଉଛି ଏବଂ ଗୁରୁତର ହେଉଛନ୍ତି। ଏ ଅନୁପାତ ଯଦିଓ କମ୍ ହେଇପାରେ, ତଥାପି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆଇସିଏମ୍ଆର୍ ଦ୍ୱାରା ସେଇଭଳିଆ କୌଣସି concrete ତଥ୍ୟ ଆସିନାହିଁ।
ତ ଆପଣ କହୁଛନ୍ତି ଆଇସିଏମ୍ଆର୍ ବା ଅନ୍ୟ କୌଣସି ନିର୍ଭରଯୋଗ୍ୟ ସଂସ୍ଥା ଆଜି ପର୍ଯ୍ୟନ୍ତ କହିନାହାନ୍ତି ଯେ 6 ମାସ ପରେ ଟୀକା ଅକାମୀ ହେଇଯାଉଛି ବୋଲି?
ନିଶ୍ଚିତ ଭାବରେ ଆଜି ଯେଉଁ
ତ ଆଜିର ଦିନରେ କ'ଣ ଆମେ ଧରି ନେବା 6 ମାସ ଅତିକ୍ରାନ୍ତ ହେଲା ପରେ ମଧ୍ୟ ଟୀକା ସେମିତି ସକ୍ଷମ ଅଛି, ଅକାମୀ ହେଇନି ଆମ ଶରୀରରେ? ଆଉ ଏ ପ୍ରକାର ବିଶ୍ୱାସ ଆମେ ଭାରତ ବର୍ଷର ଲୋକଙ୍କ ପାଖରେ ରଖିପାରିବା କି ଯେ 6 ମାସ ଯାଉ ପଛେ, ବର୍ଷେ ଯାଉ ପଛେ, ଆପଣଙ୍କ ଟୀକା ଆପଣଙ୍କ ଭିତରେ ଫଳପ୍ରଦ ହେଇଛି, ଆପଣଙ୍କୁ କରୋନା ହେବ ନାହିଁ ମେଜରିଟି ଲୋକଙ୍କୁ, ଏ ଗ୍ୟାରେଣ୍ଟି ଆଜିର ଦିନରେ ଆମେ ଦେଇପାରିବା କି?
କରୋନା ଭୂତାଣୁ ଏବଂ ସଂକ୍ରମଣ ଏବଂ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଗ୍ୟାରେଣ୍ଟି ନାହିଁ। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ଆମେ କଳ୍ପନା ପରିକଳ୍ପନା କରୁଛେ ତୃତୀୟ ଲହର ବା ତୃତୀୟ ଡୋଜ୍ କଥା, ଏ କଥା ଭାରତ ବାୟୋଟେକ୍ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ସିଇଓଙ୍କ ଦ୍ୱାରା ବିବୃତ୍ତି ଦିଆହେଇଥିବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଅନୁସନ୍ଧାନ କରୁଥିବା, ପରୀକ୍ଷା କରୁଥିବା ଏପିଲେଟ୍ ବଡି ବା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏପିଲେଟ୍ ବଡି ଏ ସମ୍ପର୍କରେ କୌଣସି ତଥ୍ୟ ରଖିନାହାନ୍ତି ବା ବିଶ୍ୱରେ ମଧ୍ୟ କୌଣସି ସାଇଣ୍ଟିଫିକ୍ ବଡି ଏଭଳିଆ ତଥ୍ୟ ରଖିନାହାନ୍ତି ଯେ ତୃତୀୟ ଡୋଜ୍ ନହେଲେ କରୋନା ସଂକ୍ରମଣ ଶତ ପ୍ରତିଶତ ହେବ।
କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେଇଭଳି ତଥ୍ୟ ନାହିଁ ଯେ 6 ମାସ ବିତି ଯାଇଥିଲେ ମଧ୍ୟ ଆପଣଙ୍କ ଶରୀରରେ କରୋନା ଟୀକା କାମ କରୁଛି, ରୋଗ ପ୍ରତିରୋଧକ ଶକ୍ତି ରହିଛି।
ନିଶ୍ଚିତ ଭାବରେ।
ଏକଥା ମଧ୍ୟ କେହି ପ୍ରମାଣିତ କରି କହିନାହାନ୍ତି।
ଏକଥା ମଧ୍ୟ ନାହିଁ। ତେଣୁ ନିଶ୍ଚିତ ଭାବରେ
ତେଣୁ ବର୍ତ୍ତମାନ ସମୟରେ ଆମେ ଟୀକା ନେବା ଉଚିତ କି ନୁହଁ, ତୃତୀୟ ଡୋଜ ଟୀକା?
ବର୍ତ୍ତମାନ ସମୟରେ ଭାରତରେ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛି, ଯେଉଁମାନେ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ହେଳା କରିଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍ ନିଅନ୍ତୁ। କିଶୋର କିଶୋରୀ ମାନେ ବର୍ଷରୁ କମ୍
ଆଉ ଦୁଇଟି ଡୋଜ ନେଇଥିବା ବ୍ୟକ୍ତିମାନେ ତୃତୀୟ ଡୋଜ ନେବେ କି ନାହିଁ?
ତୃତୀୟ ଡୋଜ୍ ନେବାର ବର୍ତ୍ତମାନ ସମୟ ଆଉ ଟିକେ ଲାଗିବ। ଆମେ ବର୍ତ୍ତମାନ ସମୟରେ ଜନବହୁଳ ରାଷ୍ଟ୍ର ହିସାବରେ ଆମେ ଆଶା କରିବା, ସମାନ୍ତରାଳ ଭାବରେ ସବୁ ରାଜ୍ୟରେ ଅନ୍ତତଃ ପକ୍ଷେ 60ରୁ 70 ଭାଗ ଲୋକ, ଯେଉଁ ଡିସେମ୍ବର 31 ପର୍ଯ୍ୟନ୍ତ ଆମେ ଟାର୍ଗେଟ ରଖିଛେ, ତା ଭିତରେ 60ରୁ 70 ଭାଗ ଲୋକ ଦୁଇଟି ଡୋଜ୍ ଟୀକା ନେଇଯାଆନ୍ତୁ ଏବଂ କିଶୋର କିଶୋରୀମାନେ 18 ବର୍ଷରୁ ତଳକୁ ଯେଉଁମାନଙ୍କୁ ଆମେ ସ୍କୁଲ କଲେଜ ଆଜି ଯେଉଁ ଖୋଲି ପାରୁନେ, ଯେଉଁ ଦ୍ୱନ୍ଦ୍ୱ ଆମ ଭିତରେ ରହିଛି, ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ ଟୀକାକରଣ ଆରମ୍ଭ ହୋଇଯାଉ। ତା ସହିତ ସେଇ ସମୟ ବ୍ୟବଧାନ ଭିତରେ ଆମ ପାଖରେ ଯେଉଁ ଆଉ ମାସେ 2 ମାସର ସମୟ ଅଛି, ସରକାର, କେନ୍ଦ୍ର ସରକାର ଗୋଟେ ଖସଡ଼ା ତିଆରି କରନ୍ତୁ, ଲିଷ୍ଟ, ଯେଉଁମାନଙ୍କ କ୍ଷେତ୍ରରେ ମୁଁ ଯେଉଁଭଳିଆ କହିଲି, immuno compromise patients, HIV patients, କିଛି ଅଙ୍ଗ ପ୍ରତିରୋପଣ ହେଇଥିବା ରୋଗୀ, ଏମାନଙ୍କର ବିସ୍ତୃତ ବିବରଣୀ ତିଆରି ହଉ, ସେଇମାନଙ୍କ ପାଇଁ ତୃତୀୟ ଡୋଜର ବ୍ୟବସ୍ଥା ହଉ।
ଆଉ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆପଣଙ୍କ ମତାମତ ପାଇଁ। କେଉଁମାନେ ତୃତୀୟ ଡୋଜ୍ ଟିକା ନେବା ଉଚିତ?